ବେଲଟିକିରି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟାଦଶତମ ବାର୍ଷିକ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବେଲଟିକିରି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟାଦଶତମ ବାର୍ଷିକ ଉତ୍ସବ ଆଜି ରବିବାର ଦିନ 2ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଲିଙ୍ଗରାଜ ସାହୁଙ୍କ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଶିକ୍ଷାଦାନ ସହିତ ଚରିତ୍ର ଗଠନ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ମନମୋହନ ତ୍ରିପାଠୀ ଓ ବିଦ୍ୟାଳୟର ସମ୍ପାଦକ ପ୍ରଦୀପ କୁମାର ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ବେହେରା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ପୂର୍ବତନ ସଭାପତି ସତ୍ୟବ୍ରତ ଦାସ, ପୂର୍ବତନ ସମ୍ପାଦକ ବିବେକାନନ୍ଦ ସାମଲଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଉପସଭାପତି କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପରମାନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ବିବେକାନନ୍ଦ ସାମଲ, ପୂର୍ବତନ ସମ୍ପାଦକ। ମୁଁ ଦୀର୍ଘ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ 12 ବର୍ଷ ହେଲା କାର୍ଯ୍ୟରତ ଅଛି। ବର୍ତ୍ତମାନ ସବୁ କ୍ଷେତ୍ରରେ ସହଯୋଗ କରୁଛି। କାର୍ଯ୍ୟକ୍ରମ ସଫଳ ଭାବେ ଚାଲୁଛି। ଆଗକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ହେବ ଆଉ ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ଭାଇନା ବି ଅଛନ୍ତି ଆମ ସହଯୋଗରେ ଆଉ ବହୁତ ଶୁଭେଚ୍ଛୁ ଆମକୁ ସହଯୋଗ କରିଛନ୍ତି। ଇଏ ହେଉଛି।
ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ। ଆଜି ବେଲଟିକିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଅଷ୍ଟଦଶ ବାର୍ଷିକ ମହୋତ୍ସବ ହେଉଛି, ଅତି ଆନନ୍ଦମୟ କଥା। ଏ ପ୍ରତ୍ୟେକ ବର୍ଷ ତାଙ୍କର ଶିଶୁ ମନ୍ଦିରର ତାଙ୍କର ନୀତି, କଳା, ସଂସ୍କୃତି, ଭାରତୀୟ ସଂସ୍କୃତିକୁ ନେଇକିରି ତାଙ୍କର କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ଆଜି ହେଉଛି ଖୁସିର ମୁହୂର୍ତ୍ତ। ଏଇଭଳି ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ବି ଚାଲୁଛି, ଆନୁଆଲ୍ ଫଙ୍କସନ୍ ହେଉଛି, ବାର୍ଷିକ ମହୋତ୍ସବ ହେଉଛି। ଆଜିର ପ୍ରୋଗ୍ରାମରେ ଆମର ଏ ଅଞ୍ଚଳ ପାଇଁ ଅତି ଗର୍ବିତ, କାହିଁକିନା ଆମ ପ୍ରୋଗ୍ରାମ ଏ ଅଞ୍ଚଳ ପାଇଁ ଯେଉଁ ସଂସ୍କୃତ ବାର୍ତ୍ତା ଦେଉଛି ଯେ ଏଇ ସଂସ୍କୃତି କାର୍ଯ୍ୟକ୍ରମକୁ ପିଲାମାନେ କେମିତି କଳା ସଂସ୍କୃତିରେ ଭାରତୀୟମାନେ ତାର ପରମ୍ପରାକୁ ବଜାୟ ରଖିବେ, ସେ ପ୍ରତ୍ୟେକ ବର୍ଷ ପିଲାଙ୍କୁ କିଛି ଶିକ୍ଷାଜ୍ଞାନ ଗ୍ରହଣ କରାଯାଉଛି। ତା ଭିତରେ କ୍ରୀଡ଼ାର ପ୍ରତିଯୋଗିତା ସରିଯାଇଛି। କ୍ରୀଡ଼ା ପ୍ରତିଯୋଗିତାରେ ପିଲାର ମନୋବଳକୁ ବୃଦ୍ଧି କରାଯାଉଛି। ଶାରୀରିକ ସ୍ତରରେ, ମାନସିକ ସ୍ତରରେ କ୍ରୀଡ଼ାର ନିହାତି ଆବଶ୍ୟକ। ଆଉ ଏଇ ଯେଉଁ ଆମର ପ୍ରତିଯୋଗିତା, ଯେଉଁ ବାର୍ଷିକ ମହୋତ୍ସବ ହେଉଛି, ଏଇ ବାର୍ଷିକ ମହୋତ୍ସବ ପିଲାମାନଙ୍କୁ ଉତ୍ସାହିତ ଆଉ ଏଠିକାର ମାନେ ଗାର୍ଡ଼ିଆନମାନଙ୍କୁ ବି ଉତ୍ସାହିତ, ଏ ଅଞ୍ଚଳର ଲୋକମାନେ ବି ଉତ୍ସାହିତ, ଗୋଟେ ପରିବେଶ ବାର୍ତ୍ତା ସୃଷ୍ଟି କରିଛି।
ମୁଁ ଶ୍ରୀ ସତ୍ୟବ୍ରତ ଦାସ। ଆମ ଘର ଏଇ ବେଲଟିକିରିରେ। ମୁଁ ଔଷଧ ଦୋକାନ ଦେଇଛି ମେଡ଼ିକାଲ ପାଖରେ। ମୁଁ ଶିଶୁ ମନ୍ଦିରରେ ପୂର୍ବତନ ସଭାପତି ଆଉ ବର୍ତ୍ତମାନ ମୁଁ ଜଣେ ଶୁଭେଚ୍ଛୁ ହିସାବରେ ଟିକେ ଆସିଛି ଏବଂ ଆଜି ଅଷ୍ଟାଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ମୁଖ୍ୟ ଅତିଥି ହିସାବରେ ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଡକାହେଇଛି ଏବଂ ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ଆରମ୍ଭ ବି ହେଇଗଲାଣି। ପିଲାମାନେ ବହୁତ ଖୁସି ଅଛନ୍ତି। ଅଭିଭାବକ ଅଭିଭାବକମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ତ ଏବେ ମଞ୍ଚ କାର୍ଯ୍ୟକ୍ରମ ଚାଲିଛି। ମଞ୍ଚ କାର୍ଯ୍ୟକ୍ରମ ସରିଲା ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଗୀତ ଏବଂ ସଙ୍ଗୀତ ଏସବୁର ବ୍ୟବସ୍ଥା କରାହେଇଛି ଏବଂ ସମସ୍ତେ ଏହାକୁ ଭଲରେ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ଧର୍ମାନନ୍ଦ ପୃଷ୍ଟି, ପୂର୍ବତନ ଉପସଭାପତି, ବେଲଟିକିରି ଶିଶୁ ମନ୍ଦିର। ଆଜି ଅଷ୍ଟାଦଶତମ ବାର୍ଷିକ ଉତ୍ସବ ପାଇଁ ଆମ ଛୋଟ ମନ୍ଦିରଟି ଅନେକ ପ୍ରୟାସରେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏ ଜାଗା ଆସିଛୁ। କାର୍ଯ୍ୟକ୍ରମ ହେଲା ଆମ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। ବିଗତ ଦିନ ବର୍ଷ ଭଳି ହେଉଥିଲା। ସବୁ ବର୍ଷ ତ ଆମେ ଯାହା ଯେମିତି ପିଲାମାନଙ୍କୁ ନେଇ କରୁଥିଲୁ। ଏ ବର୍ଷ ଆମର ସଭାପତି, ଉପସଭାପତି ଚେଞ୍ଜ ହେଇଥିଲେ ମଧ୍ୟ ସେମାନଙ୍କ ପ୍ରୟାସ ଆମେ ସମସ୍ତେ ମିଶି ଆଉ ଟିକେ ନୂତନ ନୂତନ କରି ସାର୍ଙ୍କୁ ଡାକିଛୁ। ଏହାର ଅନେକ ଗୁଡ଼ିଏ ଭଲ କଥା ସାର୍ଙ୍କଠାରୁ ଆମେ ଶିଖିବୁ, ଆପଣମାନଙ୍କଠୁ ଜାଣିବୁ।
ମୋ ସୁନା ଝିଅ ଢେଙ୍କାନାଳର, ମୋ ସୁନା ଝିଅ ଢେଙ୍କାନାଳର, ମୋ ସୁନା ଝିଅ ଢେଙ୍କାନାଳର, ମୋ ସୁନା ଝିଅ ଢେଙ୍କାନାଳର। ହୁଏ ଯେତେ ଘାସ ଗାଲିଚା, ଘାସ ଗାଲିଚା, ଫୁଲ ଫଳେ ଭରିଯାଏ ସାରା ବଗିଚା, ସାରା ବଗିଚା।
ଫୁଲାଇ